ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଇଣ୍ଟରନ୍ୟାସନାଲ ରଜ ଉତ୍ସବ ପ୍ରେଜେଣ୍ଟେଡ୍ ବାଇ ଟ୍ରେଡ୍ ଫେୟାର, ଯେଉଁଟାକି ଯେମିତି ଟ୍ରେଡ୍ ଫେୟାର ହୁଏ ଆପଣଙ୍କର, ତାଠୁ ବି ବହୁତ ନୂଆ ଭେରାଇଟିଜ୍ର ଜିନିଷ ଆପଣଙ୍କ ପାଖରେ ଆସୁଛି ଆଉ ନୂଆ ଭେରାଇଟିଜ୍ର କିଣାବିକା ହେବ ବୋଲି ଆମକୁ ଆଶା ଅଛି। ବହୁତ ଶାଢ଼ୀ, ଜୁଏଲାରୀ, ରଜ ଅଛି ଯେହେତୁ, ତା ସହିତ ହୋମ୍ ଡେକର୍ ଆଇଟମ୍ସ, ନୂଆ ଆହୁରି ବହୁତ ନୂଆ ସପ୍ସ ମାନେ ଆଡ଼୍ ହେଇଛନ୍ତି। ତା ସହିତ ରଜ ପାଇଁକା ଆମେ ଯେଉଁ କଲଚରାଲ ଭାବିଛୁ କି ରଜକୁ କେମିତିକା ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ରଜ ଯେଉଁଟା ଲୋକ ଭୁଲିଗଲେଣି, ତ ମେନଲି ଆମେ ସେଇଟାକୁ ଉଜାଗର କରିବା ପାଇଁ କରୁଛୁ। ତା ସହିତ ଆମର MSME ଅଛି, ତ ବହୁତ ସାରା ନୂଆ ଷ୍ଟାର୍ଟଅପ୍ ଓମେନ୍ ମାନେ ଆସିଛନ୍ତି, ଓମେନହୁଡ଼କୁ ପ୍ରେଜେଣ୍ଟ କରୁଛୁ। ଆମର ବହୁତ ଡିଫରେଣ୍ଟ ଟାଇପ୍ର ଦେଖିବେ, ଯେମିତି ଗୋଟେ ପରିଣୀତି ୱାକ୍ କରୁଛୁ, ପରିଚୟ କ୍ୟାଫେ ଗୋଟେ ଆମେ ଯେଉଁଟା ଲଞ୍ଚ କରୁଛୁ, ସେଟା ବାଇ ଓମେନ୍ ଫର୍ ଓମେନ୍, ମାନେ ସେଥିରେ ବହୁତ ସାରା ଏମିତି ଅଣ୍ଡର ପ୍ରିଭିଲେଜ୍ ଓମେନ୍ ମାନେ କାମ କରୁଛନ୍ତି। ଆଉ ବହୁତ ସାରା କଲଚରାଲ ପ୍ରୋଗ୍ରାମରେ ଆମର ସହିତ ଯେମିତି ସମସ୍ତେ ଅଛନ୍ତି। ତ ଆମେ ଗୋଟେ ମୋଟାମୋଟି ଏଇଟା ବହୁତ ବଢ଼ିଆ ରଙ୍ଗାରଙ୍ଗ ପ୍ରୋଗ୍ରାମ, କାହିଁକିନା ରଜ ତ ପୁରା ଅଲ୍ ଓଭର ଓଡ଼ିଶା ସବୁ ଜାଗାରେ ସେଲିବ୍ରେଟ୍ ହେଉଛି। ଭୁବନେଶ୍ୱରରେ ହିଁ ପ୍ରାୟ 2 ଦିନ 3 ଦିନ ପାଇଁ ସମସ୍ତେ କରୁଛନ୍ତି, ବଟ୍ ଏଇଟା ଗୋଟେ ପୁରା 13 ଦିନର ସେଲିବ୍ରେସନ୍ ହେବ, ଯେଉଁଟାକି ରଜ ଆକ୍ଚୁଆଲି ଆମେ 3 ଦିନ କରୁନି। ସବୁ ଓଡ଼ିଆ ଘରେ ମୁଁ ଛୋଟବେଳେ ମନେ ଅଛି, ରଜ ଆମେ ଆକ୍ଚୁଆଲି ମିନିମମ୍ 15 ଦିନ ଆଗରୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ, ନୂଆ ଡ୍ରେସ୍ କିଣିବା, ପିଠା ବନେଇବା ଇଏ। ତ ଆପଣଙ୍କ ପାଖରେ ଖାଇବା ପିଇବା ଆଇଟମ୍ ସବୁ, ମାନେ ଯଦି ଜଣେ ରଜ ପାଇଁ କିଛି କିଣି ପାରିନାହାନ୍ତି, କିଛି ଘରେ ପିଠା କରିପାରୁନାହାନ୍ତି, କିଛି ନାହିଁ, କିଛି ମନ ଦୁଃଖ କରିବା ଦରକାର ନାହିଁ। ଆପଣମାନେ ଏଇ ରଜ ଉତ୍ସବରେ ଆସିଲେ ଆପଣ ସବୁ କିଛି ପାଇବେ, ଦୋଳିଠୁ ନେଇକି ଆହୁରି ବହୁତ ସାରା ଜିନିଷ ଯେଉଁଟା ଆପଣ ସେ ଗାଁ ଗହଳିରେ ମିଳେ। ତ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ ଆସନ୍ତୁ। ଛୁଆ, ବୁଢ଼ା, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁକା କିଛି ନା କିଛି ଏଠି ନୂଆ ସରପ୍ରାଇଜ୍ ଅଛି। ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରିବି ଆମର ଇଣ୍ଟରନ୍ୟାସନାଲ ରଜ ଉତ୍ସବ, ଯେଉଁଟାକି ହେଉଛି 5 ତାରିଖରୁ ଆରମ୍ଭ ହେବ, 5 ଜୁନ୍ରୁ 17 ଜୁନ୍, ଜନତା ମଇଦାନରେ, ଦିନ 2:30ରେ ରାତି 10ଟା ପର୍ଯ୍ୟନ୍ତ। Thank you, ଧନ୍ୟବାଦ।
Patasali Mishra, founder president, Parichay Foundation. International Trade Fair ଯେଉଁ 13th ଏଡିସନରେ ଆମେ ଏଥର ଗୋଟେ ପରିଣୀତି ୱାକ୍ ରଖିଛୁ, ଯେଉଁଟା ବୁଣାକାରମାନଙ୍କ ପାଇଁ ଗୋଟେ ଆୱାରନେସ୍ ଡ୍ରାଇଭ୍। ତା ସହିତ ପରିଚୟ କ୍ୟାଫେ ଗୋଟେ ଆରମ୍ଭ ହେଇଛି। ତା ପାଇଁ ମୁଁ ସବୁଦିନ ପାଇଁ ଗ୍ରେଟଫୁଲ୍ ରହିବି କି ଆମକୁ ସୁଯୋଗ ମିଳିଛି କି ଆମ ଝିଅମାନେ ଯେଉଁମାନେ ଚାକିରି କରିବେ, ସେମାନେ ଗୋଟେ ୱାକ୍ କରିବେ। ସୋ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। କନସିଷ୍ଟେଣ୍ଟଲି ଏତେ ବର୍ଷ ହେଲାଣି ଏତେ ଜାଗାରେ ସେମାନେ କରିପାରୁଛନ୍ତି, ମାନେ ଗୋଟେ ଇନ୍ସପାୟାରିଂ କପଲ୍ ମୋ ପାଇଁ ସୁଜିତ ବାବୁ ଓ ପାୟଲ ଭଉଣୀ। ତାଙ୍କ ସହ ସୋନାଲି ଭଉଣୀ ଅଛନ୍ତି, ବାକିମାନେ ବି ଅଛନ୍ତି, ମୁଁ ବି ଯୋଡ଼ି ଯାଇଛି। ଖୁସି ଲାଗୁଛି କି ଆପଣମାନଙ୍କର ବ୍ଲେସିଂସ୍ ଯୋଗୁଁ ଏଇଟା ଗୋଟେ ଏତେ ଲେଭେଲ୍ ବନେଇ ସାରିଲାଣି। ତା ପାଇଁ ମୁଁ ଆପଣ ସମସ୍ତଙ୍କୁ ମୋର ଖାଲି ଜୁହାର ଆଉ ବାସ୍, thank you, that's it. ସମସ୍ତଙ୍କୁ କୁହନ୍ତୁ ଆସିବେ, ଯୋଡ଼ିଯିବେ ଆଉ ଭରପୁର ରଜ ଉତ୍ସବକୁ ଏନ୍ଜୟ କରିବେ। Thank you.
ଜୟ ଜଗନ୍ନାଥ। ମୁଁ ସୋନାଲିସା ମହାପାତ୍ର, ଓଡ଼ିଶୀ ଫାଉଣ୍ଡେସନର ଫାଉଣ୍ଡର। ଏ ବର୍ଷ ଇଣ୍ଟରନ୍ୟାସନାଲ ରଜ ଉତ୍ସବରେ ଓଡ଼ିଶୀ ଫାଉଣ୍ଡେସନ କଲଚରାଲ ପାର୍ଟନର ଅଛି। ଆମେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ କେମିତି ଆଗକୁ ନେବୁ ଇଣ୍ଟରନ୍ୟାସନାଲ ରଜ ଉତ୍ସବ ମାଧ୍ୟମରେ। ଯେଉଁମାନେ ସହରରେ ରହୁଛୁ, ଗାଁରେ ଯେମିତି ରଜ ପାଳନ ହୁଏ, ପୂର୍ବର ଯେଉଁ ରଜ ଏବେ ଆଉ ନାହିଁ, ଆମେ ତାକୁ କେମିତି ଏଠି ସେଲିବ୍ରେଟ୍ କରିବା, ସେଥିପାଇଁ ଆମେ ଜନତା ମଇଦାନରେ ଇଣ୍ଟରନ୍ୟାସନାଲ ରଜ ଉତ୍ସବ ପାଳନ କରୁଛୁ। ମୁଁ ଚାହିଁବି ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏଠି ପୁରା ଆପଣମାନେ ମଜିଯିବେ। ଏତେ ସୁନ୍ଦର କଲଚରାଲ ପ୍ରୋଗ୍ରାମ ହେଉଛି। ସବୁଦିନ ଆମେ ଅଲଗା ଅଲଗା ପ୍ରୋଗ୍ରାମ ରଖୁଛୁ, ଯେମିତିକି ଆମେମାନେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ୱାକ୍ ରଖିଛୁ, ଆହୁରି ତାଙ୍କ ପାଇଁ ବହୁତ କମ୍ପିଟିସନ୍ ରଖିଛୁ, ରଜ କୁଇନ୍ ବି ରଖିଛୁ। ଆପଣମାନେ ଆସିଲେ ଆମର ପାର୍ଟିସିପେଟ୍ କରିପାରିବେ ଏବଂ ଏମିତି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ବହୁତ ବଡ଼ ଆମେ ପ୍ରଚେଷ୍ଟା କରୁଛୁ। ଆପଣମାନେ ଆସନ୍ତୁ ଏବଂ ବୁଲିକିନା ଯାଆନ୍ତୁ। ଧନ୍ୟବାଦ।